ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି ଲୋକମାନଙ୍କର ଏଇ ଫେବୃଆରୀ ମାସ କେମିତି କଟିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ 2023ରେ। ଏହି ମାସରେ ବିନିଯୋଗ କରନ୍ତୁ ନାହିଁ, ଅନ୍ୟଥା ଟଙ୍କା ଆପଣଙ୍କର ବୁଡ଼ି ଯାଇପାରେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିଛନ୍ତି, ତେବେ ଏହା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଆପଣ ପରାମର୍ଶ ନେଇ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ତେବେ ଏହି ମାସରେ ଫେରି ଆସିବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ଏବଂ ଆୟ ବିଷୟରେ ଚିନ୍ତିତ ହେବେ। ଆପଣଙ୍କୁ ଚାକିରିରେ ରାଜନୀତିର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର କାମ ମଧ୍ୟ ସଙ୍କଟରେ ଆସିପାରେ। ଏହିପରି ପରିସ୍ଥିତି ଆପଣ କାମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଅଫିସ ରାଜନୀତିରୁ ଆପଣ ଦୂରେଇ ରୁହନ୍ତୁ। ଏହି ମାସରେ ଆପଣଙ୍କୁ ବସ୍ଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିପାରେ। ତେଣୁକରିକି ଆପଣ ଟିକେ ଧ୍ୟାନ ଦେଇକି ନିଜର କାମକୁ ଟିକେ ଭଲ ଭାବରେ କରନ୍ତୁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ଅଧ୍ୟୟନର ଚାପ ଉଚ୍ଚ ହେବ, କିନ୍ତୁ ଫଳାଫଳ ଗୁଡ଼ିକ ନିୟମ ଅନୁଯାୟୀ ହାସଲ କରିପାରିବେ ନାହିଁ। କଠିନ ପରିଶ୍ରମ କରିବେ, କିନ୍ତୁ ଫଳାଫଳ ଶୀଘ୍ର ପାଇବେ ନାହିଁ। ଶିକ୍ଷକମାନେ କଲେଜ କ୍ଲାସରେ ସମୟ ସୀମାଙ୍କ ଅଭାବ ହେତୁ ଶିକ୍ଷକମାନଙ୍କର କ୍ରୋଧ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆଗୁଆ ଏହାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଠିକ୍ ସମୟରେ ଆପଣ କ୍ଲାସକୁ ଯାଆନ୍ତୁ, ନହେଲେ ଆପଣଙ୍କ ଉପରେ ଗାଳିର ପ୍ରଭାବ ପଡ଼ିବ। ଯଦି ଆପଣ ବିକମ୍ କରୁଛନ୍ତି ବା କିମ୍ବା ଆପଣ ବିଏଡ଼୍ ଛାତ୍ର ଅଟନ୍ତି, ତେବେ ସତର୍କ ରୁହନ୍ତୁ। ଏହି ମାସରେ କିଛି ନିକଟତର ହୋଇପାରେ। ଫ୍ୟାସନ୍ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରମାନେ ସେମାନଙ୍କର ସିନିୟର ଦ୍ୱାରା ହଇରାଣ ହୋଇପାରନ୍ତି। ଯେକୌଣସି ସଂଖ୍ୟା ପରେ ଆପଣଙ୍କର ଅଧ୍ୟୟନ ବିଷୟରେ ମଧ୍ୟ ନିଆଯାଇପାରେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ପ୍ରେମ ଜୀବନ ଖୁସିରେ ଚାଲିବ ଏବଂ ଆପଣଙ୍କ ସାଥୀଙ୍କର ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଜୀବନସାଥୀ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କୁ ସମର୍ଥନ କରିବେ। ସେମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ, ଯାହା ଶୀଘ୍ର କାର୍ଯ୍ୟ କରିବାରେ ସଫଳ ହେବେ ଆପଣ। ଦୁହିଁଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଯଦି ଆପଣ ପ୍ରେମ କରୁଛନ୍ତି କାହାକୁ ଏବଂ ଘରେ କେହି ଜାଣନ୍ତି ନାହିଁ, ତେବେ ଏହି ମାସରେ ଆପଣଙ୍କର ସମ୍ପର୍କ ଜାଣିପାରନ୍ତି, ଯାହାଦ୍ୱାରା ଆପଣଙ୍କର ମାତା ଏହି ସମ୍ପର୍କରେ ରାଗିବେ। କିନ୍ତୁ ଯଦି ଏହାକୁ ଆପଣ ଧୈର୍ଯ୍ୟ ଏବଂ ସଂଯମତା ସହିତ କାମ କରନ୍ତି, ତେବେ ପରିସ୍ଥିତି ଅଧିକ ପରିମାଣରେ ଜଟିଳ ହେବ ନାହିଁ। ବିବାହ ପାଇଁ ଅପେକ୍ଷା କରୁଥିବା ଲୋକମାନେ କିଛି ସମ୍ପର୍କ ପାଇ କଥା ହେବାକୁ ସମର୍ଥ ହେବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଫେବୃଆରୀ ମାସରେ। ଯକ୍ଷ୍ମା ରୋଗୀମାନେ ଏହି ମାସରେ ନିଜର ଯତ୍ନ ନେବା ଉଚିତ ଏବଂ ଅଧିକ ସବୁଜ ପନିପରିବା ଖାଇବା ଉଚିତ। ଯଦି ଆପଣ ଆଜମା ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ସର୍ବଦା ଇନହେଲର ରଖନ୍ତୁ ଏବଂ ଘରେ ଅତିରିକ୍ତ ଇନହେଲର ରଖନ୍ତୁ। ଏହି ମାସରେ କିଛି ସମସ୍ୟା ହୋଇପାରେ, ଯାହା ଆପଣଙ୍କ ଜୀବନକୁ ବିପଦରେ ପକାଇ ପାରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।